ଓଡ଼ିଶା ମାଟିରେ କର୍ପୋରେଟ୍ ୱାର୍, କମ୍ପାନୀର ସମ୍ପତ୍ତି ଅକ୍ତିଆର ପାଇଁ ଚାଲିଛି ଯୁଦ୍ଧ। ଟାର୍ଗେଟରେ ଓଡ଼ିଶାର ଅନେକ ଦେବାଳିଆ କାରଖାନା। ନିଲାମୀରେ କିଏ ହାତେଇବ ଏସବୁର ମାଲିକାନା, ଏବେ ତାକୁ ହିଁ ଅପେକ୍ଷା। ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର 3 ନିୟୁତ ଟନ୍ର ଇସ୍ପାତ କାରଖାନା ଅକ୍ତିଆର ପାଇଁ ଚାଲିଛି corporate war. Tata Steel, Vedanta, JSW ଏବଂ ବ୍ରିଟେନର ଲିବର୍ଟି ହାଉସ୍ ଲଗାଇଛନ୍ତି ବାଜି। ଦେଶର ବିଭିନ୍ନ ରାଷ୍ଟ୍ରୀୟ ବ୍ୟାଙ୍କରୁ 48,000 କୋଟି ଟଙ୍କା ଋଣ ଉଠାଇ ଶୁଝି ନପାରି କମ୍ପାନୀ ଦେବାଳିଆ ହୋଇପଡ଼ିଥିଲା। କମ୍ପାନୀର ସମ୍ପତ୍ତି ବିକ୍ରି ପାଇଁ ହୋଇଥିବା ନିଲାମୀ ପ୍ରକ୍ରିୟାରେ ଭାଗ ନେଇ ଟାଟା ଷ୍ଟିଲ୍, ବେଦାନ୍ତ, ଜେଏସ୍ଡବ୍ଲ୍ୟୁ ଏବଂ ଲିବର୍ଟି ହାଉସ୍ ଭଳି ଦେଶ ବିଦେଶର ପ୍ରତିଷ୍ଠିତ କମ୍ପାନୀମାନେ ନିଜ ନିଜ ଭିତରେ ଆରମ୍ଭ କରିଦେଇଥିଲେ ଲଢ଼େଇ। ସମ୍ପତ୍ତି ହାତେଇବା ପାଇଁ ନିଲାମର ଦର କଷିଥିଲେ। ଏ ନିଲାମୀ ଯୁଦ୍ଧରେ ଟାଟା ଷ୍ଟିଲ୍ ବିଜୟୀ ଘୋଷିତ ହୋଇଛି। ତେବେ ଏ ସଂକ୍ରାନ୍ତରେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ଚୂଡ଼ାନ୍ତ ରାୟକୁ ଅପେକ୍ଷା ରହିଛି।
Bhushan power and steel ଇସ୍ପାତ କାରଖାନା ଅକ୍ତିଆର ପାଇଁ କର୍ପୋରେଟ୍ ୱାର୍। ସମ୍ବଲପୁର ଜିଲ୍ଲାର ଝାରସୁଗୁଡ଼ା ସୀମାନ୍ତରେ ଥିବା ଠେଲକୋଲେଇରେ 1400 ଏକର ଜମିରେ ପ୍ରତିଷ୍ଠିତ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ କାରଖାନା 2005ରୁ ଉତ୍ପାଦନ ଆରମ୍ଭ କରିଥିବା 3 ନିୟୁତ ଟନ୍ର ଏହି କାରଖାନାରେ 9500 ନିଯୁକ୍ତି ସୃଷ୍ଟି ହୋଇଥିଲା। ବିଭିନ୍ନ ବ୍ୟାଙ୍କରୁ 37,000 କୋଟି ଟଙ୍କା ଋଣ ଆଣି ଶିଳ୍ପପତି ସଞ୍ଜୟ ସିଂଘଲଙ୍କ ପରିବାର ଏହି କାରଖାନାକୁ ପ୍ରତିଷ୍ଠା କରିଥିଲେ। ତେବେ ଇସ୍ପାତ ବଜାରରେ ମାନ୍ଦାବସ୍ଥା ଯୋଗୁଁ କାରଖାନାର ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିଲା। ଆଉ 2017 ମସିହାରେ କମ୍ପାନୀ ଦେବାଳିଆ ଘୋଷଣା ହୋଇଗଲା। ଋଣ ଖିଲାପ ଯୋଗୁଁ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର ସମସ୍ତ ସମ୍ପତ୍ତି ଜବତ କରି ନିଲାମ ପାଇଁ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲା ବ୍ୟାଙ୍କ। ନିଲାମୀ ପ୍ରକ୍ରିୟାରେ ଭାଗ ନେଇ ଟାଟା ଷ୍ଟିଲ୍, ବେଦାନ୍ତ ଆଉ ଜେଏସ୍ଡବ୍ଲ୍ୟୁ ଦର କଷିଲେ। ତେବେ ଜେଏସ୍ଡବ୍ଲ୍ୟୁକୁ ପଛରେ ପକାଇ ଟାଟା ଷ୍ଟିଲ୍ ନିଲାମୀ ପ୍ରକ୍ରିୟାରେ ଆଗରେ ଅଛି। ଟାଟା ଷ୍ଟିଲ୍ 17,000 କୋଟି ଟଙ୍କା ସିଧାସଳଖ ବ୍ୟାଙ୍କମାନଙ୍କ ଋଣ ବାବଦରେ ଅର୍ଥ ଦେବାକୁ ପ୍ରସ୍ତାବ ଦେଇଥିବା ବେଳେ ଜେଏସ୍ଡବ୍ଲ୍ୟୁ 13,000 କୋଟି ଟଙ୍କାର ପ୍ରସ୍ତାବ ଦେଇଥିଲା। ଫଳରେ ଟାଟା ଷ୍ଟିଲ୍ ଏହି ନିଲାମୀ ଯୁଦ୍ଧରେ ବିଜୟୀ ହୋଇଛି। ତେବେ ବିଳମ୍ବରେ ନିଲାମୀ ପ୍ରକ୍ରିୟାରେ ବ୍ରିଟେନରେ ସଞ୍ଜୟ ଗୁପ୍ତାଙ୍କ ଲିବର୍ଟି ହାଉସ୍ ପ୍ରବେଶ କରି 18,500 କୋଟି ଟଙ୍କାର ପ୍ରସ୍ତାବ ଦେବା ପରେ ନିଲାମୀ ପ୍ରକ୍ରିୟା ଏବେ ନୂଆ ମୋଡ଼ ନେଇଛି। ତେବେ ଟାଟା ଷ୍ଟିଲ୍ ମୋଟ 24,500 କୋଟି ଟଙ୍କା ବିନିଯୋଗର ପ୍ରସ୍ତାବ ଦେଇଥିବାରୁ ନିଲାମୀ ପ୍ରକ୍ରିୟାରେ ଟାଟା ଷ୍ଟିଲ୍ର ହିଁ ବିଜୟୀ ହେବା ସୁନିଶ୍ଚିତ।
ସେ ସମୟରେ ଯେତିକି ମ୍ୟାନ୍ ପାୱାର ସେମାନେ ଆବଜର୍ଭ କରିଥିଲେ ବା ଲୋକାଲ ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନଙ୍କର ଏଫେକ୍ଟେଡ୍ ଏରିଆ ଯେଉଁ ରହିଛି, ସେଠିକାର ଲୋକମାନଙ୍କୁ ସେମାନେ କିଛି ନିଯୁକ୍ତିର ସୁଯୋଗ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ କାରଖାନା ବିକ୍ରି ହେବାର ସ୍ଥିତିକୁ ଯାଇଛି ଏବଂ ଆର୍ଥିକ ଦେବାଳିଆ ସ୍ଥିତିକୁ ସେ କମ୍ପାନୀ ଯାଇଛି ବୋଲି କୁହାଯାଉଛି, ସେଭଳି ପରିସ୍ଥିତିରେ ଲୋକ ବି ସନ୍ଦେହନ ରହିଛନ୍ତି। ଯେଉଁମାନଙ୍କର ଜମି ଯାଇଛି, ଯେଉଁମାନେ କ୍ଷତିଗ୍ରସ୍ତ ଲୋକ ସେଠି ନିଯୁକ୍ତିର ସୁଯୋଗ ପାଇଛନ୍ତି, ସେମାନେ ସନ୍ଦେହରେ ରହିଛନ୍ତି ଯେ ସେମାନଙ୍କୁ ପୁନର୍ବାର ନିଯୁକ୍ତିର ସୁଯୋଗ ମିଳିବ କି ନାହିଁ। ସମସ୍ତଙ୍କର ନଜର ରହିଛି। ଯେଉଁ ପ୍ରକାର ଏମାନଙ୍କର ଡିଲ୍ ଯେଉଁଟା ହେଇଛି, ସେଥିରେ ତ ଲୋକ ସନ୍ଦେହ ପ୍ରକାଶ କରୁଛନ୍ତି।
ଲୋକାଲ ଲୋକମାନେ ଯେନ୍ମାନେ ଅଛନ୍, ସମସ୍ତେ ଭଲ ହିସାବରେ ରହିବେ, ଚାକିରି ବାକିରି କରିବେ, ସମସ୍ତେ ଆମର ଗାଁର ଉନ୍ନତି ହେବା, ସେ ହିସାବରେ ଆମେ ପ୍ଲାଣ୍ଟଟେ ବସେଇଦେବା ବୋଲି ଭାବୁଥିଲୁ। କିନ୍ତୁ ପ୍ଲାଣ୍ଟ ତ କିଛି ନାଇଁ କରିପାରିଲା। ଆମେ ଗୋଟେ ନୂଆ ପ୍ଲାଣ୍ଟଟେ ଆସବା, ସେ କିଛି କରବା, ସେଇଟା ଆଶା ରଖିକିରି ଆମେ ଭାବୁଛୁ।
କାରଖାନାର ମାଲିକାନା କାହା ହାତକୁ ଯିବ, ସେ ନେଇ ଶ୍ରମିକ, କର୍ମଚାରୀ ଓ ଅଧିକାରୀମାନେ ଆଶଙ୍କାରେ ଅଛନ୍ତି। ତେବେ କ୍ୟାମେରା ଆଗରେ କିଛି କହିବାକୁ ରାଜି ହେଉନାହାନ୍ତି। ଯିଏ ବି ନେଉ, କମ୍ପାନୀରୁ ଆମର ଦରମା ନିୟମିତ ମିଳିଲେ ଭଲ ବୋଲି ସେମାନେ କହିଛନ୍ତି। ଅନ୍ୟପଟେ ଭୂଷଣ ଷ୍ଟିଲ୍ ସମ୍ମୁଖରେ ଥିବା ଦିକଣି ଓ ପାଖ ଗ୍ରାମବାସୀ ଟାଟା ଷ୍ଟିଲ୍କୁ ସ୍ୱାଗତ କରିଛନ୍ତି।
ଯଦି ଟାଟା ଆସିବ, ଟାଟାର ତାର ଗୋଟେ ରେପୁଟେସନ୍ ଭଲ ଅଛି, ବୁଝିଲେ କି ନାହିଁ? ଟାଟା ଯଦି ଆସିବ, କିଛି ମାନେ ସେ ଡେଭଲପ୍ କରିବା ବୋଲି ଆମର ଗୋଟେ ଆଶା ଅଛି। ଟାଟା ହେଉଛି ଯେ ମାନେ ଛୋଟିଆ ଗୋଟେ ରିଫ୍ୟାକ୍ଟ୍ରି ଯେଟାକି ଆମର ବେଲପାହାଡ଼ରେ ଅଛି, ଛୋଟିଆଟା। ସେମାନେ ଛୋଟିଆଟା କାଣା ନା କାଣା କରିଦେଇছে ସେ ଇଲାକାରେ। କିନ୍ତୁ ଏଠି ଯଦି ଏତେ ବଡ଼ ପ୍ଲାଣ୍ଟରେ ଆସିବା, ଷ୍ଟିଲ୍ ପ୍ଲାଣ୍ଟ ଯଦି ସେ ନେଉଛି, ତାହେଲେ କ'ଣ ଉନ୍ନତି କରିବା ସେ ମାନେ ଆମେ ଗୋଟେ ଚିନ୍ତାଧାରା କରିଛୁ ଆଉ।
बाजार का माहौल तो ज़रूरत से ज़्यादा ख़राब है। आज एक बड़ा व्यापारी से लेके छोटा व्यापारी तक, चाहे वो पकौड़ी वाला हो या राशन वाला हो, सबका हालत बहुत बुरा है। प्लांट कोई भी ले, चाहे टाटा कंपनी ले, चाहे लिबर्टी हाउस ले या भूषण खुद से चलाए, उससे हम बिजनेसमैन को कोई फ़र्क पड़ने वाला नहीं। हम चाहते हैं कि प्लांट अच्छे से चले।
हमें जो है अपना जो है पेमेंट, अपना जो है काम हमें ये मिलना चाहिए।
जो भी
कोई भी प्लांट कोई भी चलाए, उससे हमने वो नहीं, हमें जो काम है वो तो हमें मिलना चाहिए।
ଏନ୍ସିଏଲ୍ଟି ବିଳମ୍ବରେ ପ୍ରବେଶ କରିଥିବା ଲିବର୍ଟି ହାଉସ୍ର ପ୍ରସ୍ତାବକୁ ନିଲାମୀ ପ୍ରକ୍ରିୟାରେ ବିଚାରକୁ ନେବାକୁ କହିବା ପରେ ଟାଟା ଷ୍ଟିଲ୍ ବର୍ତ୍ତମାନ ନ୍ୟାସନାଲ କମ୍ପାନୀ ଲ ଆପିଲେଟ୍ ଟ୍ରିବ୍ୟୁନାଲକୁ ଯାଇଛି। ଏବେ ସମସ୍ତଙ୍କ ଅପେକ୍ଷା ବର୍ତ୍ତମାନ ଆପିଲେଟ୍ର ଟ୍ରିବ୍ୟୁନାଲ ରାୟକୁ। ଝାରସୁଗୁଡ଼ାରୁ ରାଜୀବ ସିଂ ଓ ଭୁବନେଶ୍ୱରରୁ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.